ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ଆଜି ହେଉଛି ଗୋଟେ ଭଲ୍ ଦିନଟେ, ଦାଦା ବୋହୂଙ୍କର ଆନିଭର୍ସରୀ ଆଏ। ତ ଆମର ଦିନଟା ଆରମ୍ଭ ହେଇଯାଇଛେ ହନୁମାନମାନଙ୍କର ମୁହଁ ଦେଖିକିରି ଏକା ସକାଳ ପାଇଯାଇଛେ। ଆଉ ସକାଳ ପାଉନ୍ ସାର୍ ଆମର ଗାଁକୁ ପଲେଇ ଆସୁଛନ୍ ବହୁତ ସାରା ମାକଡ଼ ମାନେ, ମାନେ ହନୁମାନ ମାନେ। ଏଇଟା ତ ହନୁମାନ ବି, ହନୁମାନ ହିଁ ଆନ୍। ମାକଡ଼ ମାନେ ବହୁତ କମ୍ ଆଏସନ୍, ହନୁମାନ ବହୁତ ପଳେଇ ଆସନ୍, କାହିଁକିନା ଜଙ୍ଗଲ ଗୁଡ଼ାକ ସରି ଆସୁଛେ ଆଉ ସେନୁ ସେମାନେ ଖାଦ୍ୟପେୟ ଗୁଡ଼ାକ କିଛି ନାଇଁ ପାଇପାରବା। ତ ସେଥିର୍ଲାଗି ଗାଁ ଭିତରକୁ ଆସୁଛନ୍, ଯାହା କିଛି ବି ମିଳିଲା ଖାଇ ପିଇକିରି ପଳଉଛନ୍। ଆଉ ଭଲ୍ ବି କିଛି ମିଳିଯାଉଛି। ତ ରାତି ହେଇଗଲା, ଏଇଟା ଆମେ ବାହାରିନୁ ଆଉ ଜଗନ୍ନାଥ ମନ୍ଦିରକୁ, ଆମର ଗାଁର ମନ୍ଦିରକୁ। ଆଉ ଏଇଟା ବହୁ ନଡ଼ିଆ କଦଳୀ କିଣୁଛନ୍, ଦୀପ ତ ଘରୁ ସଜେଇକି ନେଇଯାଇଥିନୁ। ଏଇଟା ଦାଦା ବାବୁ ବି ଆସିଗଲେନେ, ବାପା ଆସୁଛନ୍ ପଛାଡ଼େ ପଛାଡ଼େ। ତ ଏଇଟା ଦେଖୁନ୍, ଆମର୍ ଗାଁର ମନ୍ଦିର, ଯେନ୍ଟାକି ଆମର୍ ଗାଁର ମାନେ ଦିନଟା ପାଇସି ଏ ମନ୍ଦିରରୁ, ଆଉ ସନ୍ଧ୍ୟା ବି ହେସି, ରାତି ବି ପାଇସି ଏ ମନ୍ଦିରରୁ। କାହିଁକିନା ଦେଖୁନ୍, ସକାଳ ପାଇଲା କି ଲୋକ ପୂଜା ପାଠ କରି ଆସିବେ, ମନ୍ଦିରର ମାନେ ଘଣ୍ଟିରୁ ଆରମ୍ଭ, ଘଣ୍ଟିର ମାନେ ସ୍ୱରରୁ, ଶବ୍ଦରୁ ଆରମ୍ଭ ହେସି ଦିନଟା। ଆଉ ସନ୍ଧ୍ୟା ରାତିରେ ବି ଆମର୍ ଘଣ୍ଟ, ଶଙ୍ଖ, ମୃଦୁଙ୍ଗ ବାଜିକିରି, କୀର୍ତ୍ତନ ହେଇକିରି ଯେନ୍ ସନ୍ଧ୍ୟା ଆଳତି ଦିଆହେସି, ସେଥିରେ ଆମର୍ ଦିନଟା ଶେଷ ହେସି। ତ ଦେଖୁନ୍, ଏଇଟା ସବୁଦିନର କାର୍ଯ୍ୟକ୍ରମ ଆମର୍ ଗାଁର। ସବୁଦିନ ଆମର ଏମିତି ଭକ୍ତି ମାର୍ଗରେ ଲୋକମାନେ ଅଛନ୍ ଆଉ ପୂଜା ପାଠ ବି କରୁଥିସନ୍, ଆଉ ଗିନି, କୀର୍ତ୍ତନ, ମୃଦୁଙ୍ଗ ଧରିକିରି ଆମର୍ କୀର୍ତ୍ତନ ବି କରୁଛନ୍। ସବୁଦିନ ଏଇଟା ହେସି ଆମର୍ ଗାଁରେ। ଆଉ ବାବାଙ୍କୁ କହିନୁ ଆମେ ପୂଜା ଟିକେ କରିଦିଅ ବୋଲିକିରି, ତ ସେଇଟା ପୂଜା କରୁଛନ୍। ତ ଏଇଟା ପୂଜା ଚାଲିଛେ ଆମର୍ ଗାଁର। ଏଇଟା ରାମ, ଲକ୍ଷ୍ମଣ, ସୀତା ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ବି ଅଛନ୍, ପାଖରେ ଶିବ ମହାପ୍ରଭୁ ବି ଅଛନ୍, ଆଉ ଏଇଟା ହନୁମାନ ମହାପ୍ରଭୁ ବି ଅଛନ୍। ତ ବାବାଙ୍କୁ ଆମେ କହିନୁ, ତ ଖାଲି ଜଗନ୍ନାଥ ମନ୍ଦିରକୁ ଆସିକି ଜଗନ୍ନାଥ ଭଗବାନଙ୍କୁ ପୂଜା କରିଦେଲେ ତ ନା, ଆମେ ହିନ୍ଦୁ ଧର୍ମର ଲୋକ, ତ 33 କୋଟି ଦିଅ ଦେବତାକୁ ଆମ ପୂଜା କରବାର୍ ଉଚିତ, ଆଉ ପୂଜା କରୁଛୁ ବି ଆମେମାନେ। ତ ଏଇଟା ତ ଯେତେ ବି ଭଗବାନ ଅଛନ୍, ସମସ୍ତଙ୍କୁ ଟିକେ ଟିକେ ମୁଣ୍ଡିଆ ମାରିକିରି ଆମେ ଆରମ୍ଭ କରିଦେନୁ। ତ ଦେଖୁନ୍, ଏଇଟା ହେଉଛି ସେ ପାଖରେ ହିଁ ଆମର୍ ବାବୁ ଏଇଟା ଶିବ ମନ୍ଦିରଟା ଆଉ ଲିଙ୍ଗଟେ ଅଛନ୍, ପୂଜା କରୁଛନ୍। ବାପା ବି ଆସିଗଲେ ପୂଜା କରବାର୍ ଲାଗି। ଆଉ ଦାଦା ବୋହୂ ଘରେ ତ ଗଲେନ ଏଇଟା ଆମର୍ ହନୁମାନ ମନ୍ଦିରକୁ। ଦେଖୁନ୍, ଆମର୍ ଗାଁର ହନୁମାନ ଭଗବାନ, ଯିଏକି ବହୁତ ପୂଜା ପାଇସନ୍ ଆଉ ସମସ୍ତେ ବହୁତ ମାନସନ୍ ବି, ଆଉ ଭଗବାନଙ୍କର ବହୁତ ନାଁ ଅଛି। ଆଉ ସମସ୍ତେ ଶୁଭ କାମ ଲାଗି ଏମାନଙ୍କୁ ମହାପ୍ରଭୁଙ୍କୁ ନଡ଼ିଆ ବଧିକିରି ଆରମ୍ଭ କରିଦେସନ୍ ତାଙ୍କର ଶୁଭ କାମଟା। ଆଉ ଯେନ୍ସି ବି କାମ ହେଲା, ଯେନ୍ସି ବି ବିହା ବରପନ ହେଲା, ଯେନ୍ସି ବି କାମଟେ ହେଲା, ଶୁଭ କାମ ହେଲା, ମନ୍ଦିରରୁ ହିଁ ଆରମ୍ଭ ହେଇଯାଏସି। ତ ପାଖରେ ଥିଲେ ଜଣେ ମାଉସୀ, ତ ତାଙ୍କୁ ଟିକେ ଦେଖା କରିଦେଲି ମୁଁ, କଥାବାର୍ତ୍ତା ହେଇଗଲି, ବହୁତ ଦିନ ନାଇଁ ଦେଖିଥାଇ, ତ ସେ ବି ବହୁତ ଖୁସି ହେଇଗଲେ। ତାପରେ ଫେର୍ ଆମେ ଆସିଗଲୁ ମନ୍ଦିରକୁ। ଆଉ ଶିବ ଭଗବାନ ଦେଖୁନ୍, ଆମର୍ ପାଖରେ ବି ନନ୍ଦୀ ଭଗବାନ ବି ଅଛନ୍। ଆଉ ବାବୁ ଏଇଟା ମୁଣ୍ଡିଆ ମାରୁଥିଲା। ତ ଆମେ ପୂଜା ପାଠ କରି ସାରିକିରି ଏଇଟା ବାହାରି ପଡ଼ଲୁ ମନ୍ଦିରରୁ ଘରକୁ ଯିବାର୍ ଲାଗି। ତ ଏଇଟା ମୁଁ ବି ବାହାରି ପଡ଼ିଲି, ସେମାନେ ଆଗରୁ ଏଇଟା ଛିଡ଼ା ହେଇକିରି କାଣା କାଣା କଥାବାର୍ତ୍ତା ହଉଥିଲେ। ତ ଆମେ ଏଇଟା ଚାଲୁ। ଏଇଟା ଆମର୍ ଗାଁର ଏଇଟା ମାନେ ମନ୍ଦିରକୁ ଗୁଡ଼ି ବୋଲିକିରି କହେସନ୍, ଆଉ ଗୁଡ଼ି ତଳ ଭିଉଟା ଦେଖେଇଦେଲି। ଆଉ ଏଇଟା ଘରକୁ ପଳେଇ ଆସିନୁ। ତ ଆମେ ଆଗରୁ ହିଁ ବାବୁ ଆମର ତାର୍ ମା ବାପାର୍ ଲାଗି ଆନିଭର୍ସରୀ କେକ୍ଟେ ମଗେଇଥିଲା, ତ ସେ ଫ୍ରିଜର୍ ଭିତରେ ହିଁ ରଖିଦେଇଥିଲା ତାକୁ, ଆଉ ଆରାମସେ ରଖିଦେଇଥିଲା ସେ, ମାନେ ଭଲ୍ ଲାଗି ଆଇସ୍ କେକ୍ଟା ଥିଲା, ସେଥିର୍ଲାଗି ସେ ରଖିଦେଇଥିଲା। ଆଉ ଏବେ ବାହାର କର୍ମୁ ଆମେ ଟିକେ। ଦେଖୁନ୍, ବାହାରି ପଡ଼ିছে ଆମର କେକ୍ଟା। ଆଉ ବହୁତ ବଢ଼ିଆ କରି ବନେଇଥିଲେ, ଆମର ଗାଁରେ ହିଁ ଜଣେ ବନଉଛନ୍, ଆଉ ବହୁତ ଭଲସେ ଡେକୋରେଟ୍ କରିଥିଲେ, ବହୁତ ବଢ଼ିଆ ସେ ଲାଗୁଥିଲା ଆଉ ସୁନ୍ଦର ବି ଲାଗୁ। ତାଙ୍କୁ ପୁରା ଦିଲ୍ ସେ thank you, ବହୁତ ସ୍ପେଶାଲ୍ ବନେଇଦେଲେ, ଭଲ କେକ୍ଟା ବନେଇକିରି ଆନିଭର୍ସରୀଟା ବହୁତ ସ୍ପେଶାଲ୍ ବନେଇଦେଲେ ସେ। ତ ଏଇଟା ଆମେ ଚାଲିଛି ଆମର। ତ କେକ୍ କେତେବେଳେ କାଟିବ ବୋଲିକିରି ଆମେ କହୁଛୁ, ତ ସେମାନେ ମାଇ ପିଲା ଯାକ ଫଟୋ ଉଠାବାରେ ଲାଗିଗଲେ, ମୋତେ ବି ଡାକୁଥିଲେ, ତ ମୁଁ ମୋର ଭିଡ଼ିଓ ସୁଟିଂ କରୁଥିଲି। ଆଉ ଦେଖୁନ୍, ଏଇଟା ଆରମ୍ଭ ହେଇଗଲା ଆମର କେକ୍ କଟା। ଆଉ ବହୁତ ବରଷ ହେଇଗଲାନେ, ମାତ୍ର 16 ଇୟର୍ସ ହେଇଗଲାଣି ତାଙ୍କର ମ୍ୟାରେଜ୍କୁ। ତ ଏଇଟା ବାବୁ ବି ଆମର 14-15 ବରଷ ହେଇଗଲାନେ, ଆଉ ନାଇନ୍ଥ କ୍ଲାସ୍ ପଢ଼ିଲାନେ, ଆର ବର୍ଷକୁ 10th ହେଇଯିବ। ତ ଏଇଟା ସେ ତାର୍ ମା ବାପାର ଆନିଭର୍ସରୀ ସେଲିବ୍ରେସନ୍ କରୁଛି, ଆଉ କେକ୍ ଖାଇଲା, ତାକୁ ଫାଷ୍ଟ ଖୁଆଲେ ଏଇଟା। ଆଉ ଛୁଆମାନଙ୍କର ଖୁସି ଆଏ, ସେ ବି ବହୁତ ଖୁସି ଅଛି ତାର୍ ମା ବାପାର ଆନିଭର୍ସରୀ ମନେଇକିରି। ଆଉ ତାକୁ ଏଇ ଛୋଟ ଛୋଟ ଜିନିଷ୍ ମାନକେ ବହୁତ ଖୁସି ଲାଗ୍ସି, ଆଉ ଛୁଆମାନଙ୍କର ବୁଦ୍ଧି ତ ଜାଣିଛନ୍। ଆଉ ମୁଁ କହୁଥିଲି କି ବେଲୁନ୍ ଫେଲୁନ୍ ଡେକୋରେସନ୍ କର୍ମା କାଁ, ନାଇଁ ନାଇଁ, ବାପା ଗାଲି ଦେବେ ବୋଲିକିରି କହିଲା। ଆଉ ସିମ୍ପଲ୍ ଭାବରେ ଆମେ ଆନିଭର୍ସରୀଟା ଏଇଟା କରିଦେନୁ। ତ ଦାଦା ଏଇଟା ବାପାକୁ ଖୁଆଉଛି କି ଆଉ ଆନିଭର୍ସରୀର କେକ୍।
ଏଇଟା ବୋଉ ଏଇଟା ପାଖରେ ଠିଆ ହେଇଛନ୍। ତ ମା ତ ନାଇଁ ନେ, ଆଉ ବାପା ହିଁ ଆମର୍ ଲାଗି ସବୁ କିଛି ଆନ୍। ତ ଦେଖୁନ୍, ଏଇଟା ଆମର ଚାଲିଛି ଏଇଟା ଏନ୍ଜୟମେଣ୍ଟ ଛୋଟ ଫ୍ୟାମିଲିର। ମୋର୍ ଶାଶୁ ଘରେ ବି ଗୋଟେ ଛୋଟ ଫ୍ୟାମିଲି ଆନ୍, ଆଉ ମୋର୍ ବାପା ଘରେ ବି ଗୋଟେ ଛୋଟ ଫ୍ୟାମିଲି ଆନ୍। ତ ଚାଲିଛି ଆମର ଛୋଟ ଫ୍ୟାମିଲିର ଏନ୍ଜୟମେଣ୍ଟ। ଯେତେ ପାରମୁ ଆମେ ଛୋଟ ଛୋଟ ଭିତରେ, ଏଇଟା ଛୋଟ ଫ୍ୟାମିଲି ଭିତରେ ଆମର୍ ଏନ୍ଜୟମେଣ୍ଟଟା ଚାଲିଥିସି। ଆଉ ସେ ମୋର୍ ଶାଶୁ ଘରେ ବି ଯେନ୍ତା ଆମେ ଛୋଟ ଚାରି ଜଣ ଭିତରେ ଏନ୍ଜୟ କରସୁଁ, ଇମାନେ ବି ହେନ୍ତା ତାଙ୍କର୍ ଚାରି ଜଣ ଭିତରେ ହିଁ ଏନ୍ଜୟ କରୁଛନ୍। ଏଇଟା ବାପାକୁ ଆନିଭର୍ସରୀ ଲାଗି ମୁଣ୍ଡିଆ ମାରୁଛନ୍। ଆଉ ଆମର୍ ତ ବର୍ଷଟା, ଦିନଟା, ଜୀବନଟା ମାନେ ଆରମ୍ଭ ହେସି ତାଙ୍କର ଆଶୀର୍ବାଦରୁ। ସେଥିର୍ଲାଗି ତାଙ୍କର ଆଶୀର୍ବାଦଟା ଇମ୍ପୋର୍ଟାଣ୍ଟ। ଏଇଟା ଦାଦା ବୋଉ ଘରେ ମୋତେ ଏଇଟା ଖୁଅଉଥିଲେ ଆଉ କେକ୍ ଖୁଆଲେ ଏଇଟା। ତ ଚାଲିଲା ଆମ ସେଲିବ୍ରେସନ୍। ମୁଁ କହିଲି ବାବୁକୁ ଟିକେ ନାଇଁ ଖୁଆଇ, ତ ବାବୁ ସ୍ପେଶିଆଲ୍ ଆମର୍ ଲାଗି। ତ ବାବୁକୁ ଏଇଟା ଟିକେ ଖୁଆଇଦେନୁ କେକ୍, ସେ ବି ମୋତେ ଟିକେ ଖୁଆଇଦେଲା। ଏନ୍ତା ହେଇକିରି ଆମର୍ ଚାଲିଲା। ଜୋର ଜାର ଖାଇଦେନୁ କେକ୍ ଗୁଡ଼ାକ। ତ ସୁଇଟ୍ ତ ବେଶୀ ଖାଇବା କଥା ନୁହଁ, ତଥାପି ଆମେ ଖାଇ ଚାଲିଛୁଁ। ଆଉ କେକ୍ଟା ଆମର ତ ଛୋଟ ଫ୍ୟାମିଲି ଜାନିଛନ୍, ଆଉ ଏତେ ସାରା କେକ୍ ସରବା କେନ୍ତେ? ତ ଆମକୁ ମାନଙ୍କୁ ହିଁ ଖାଇବାକୁ ପଡ଼ଲା। ତଥାପି ଟୋଟାଲ୍ ଭର୍ତ୍ତି ହେଇଛି। ତ ତାଙ୍କର ଏଇଟା ସେମାନେ ଖୁଆଇ ଭୁଲି ଯାଇଥିଲେ ବୋଧେ ତାଙ୍କୁ ଖୁଆଖୁଇ ହେବାର୍ ଲାଗି, ହେଥିର୍ଲାଗି ତାଙ୍କର ଚାଲିଛି ଏଇଟା ଟିକେ। ଆଉ ଚାଲିଲା ଫେର୍ ଆମର୍ ସେଲିବ୍ରେସନ୍। ଏତ୍କି ଭିତରେ ଆମର୍ ଫ୍ୟାମିଲିଟା ଲିମିଟେଡ଼୍ ଆଉ ସୁରୁଖୁରୁରେ ଚାଲିଛି ଆଉ ବହୁତ ଭଲ ଭାବରେ ଚାଲିଛି। ଆଉ ଚାଲିଛି ଆମର୍ ସେଲିବ୍ରେସନ୍, ଛୋଟିଆ ଛୋଟିଆ ମୁମେଣ୍ଟ ଗୁଡ଼ାକ। ତ ଖାନା ପିନା ବି ଆମର ଅଲରେଡ଼ି ସେତେବେଳକୁ ବନାନା ହେଇଥାଏ। ତ ମୁଁ ଏଇଟା ଖାଇଦେଲି କେକ୍ଟା, ଭୋକ ଲାଗୁଥିଲା ଟିକେ ବାଗି। ଆଉ ତାର୍ ପରେ ଯାକେ ଆମର ଆରମ୍ଭ କରିଦେଲୁ ଆମର୍ ଖାନା ପିନାର ପ୍ରିପାରେସନ୍। ଆଉ ଦେଖୁନ୍, ଏଇଟା ଚାଲିଲା ଆମର୍। ତ ଆମର୍ ଘର୍ ସାମ୍ନାରେ ଦୁଇଟା ଟୁଇନ୍ସ ଅଛନ୍, ଦୁଇଟା ଝିଅ। ତ ବୋହୂ କହିଲେ କି ଛୁଆମାନେ ବହୁତ ପସନ୍ଦ କରୁଛନ୍ କେକ୍ ଖାଇବାର୍ ଲାଗି, ତ ମୁଁ ତାଙ୍କୁ ଦେଇ ଆସେ ଯାଇକିରି ଟିକେ ବୋଲିକିରି। ତ ସେ ଛୁଆମାନେ ବି ବହୁତ ଖୁସିରେ ଖାଇଲେ ପୁରା। ମୁଁ ତ ନାଇଁ ଦେଖି। ଆଉ ସେ ଛୁଆମାନେ ବହୁତ କ୍ୟୁଟ୍ କ୍ୟୁଟ୍ଟା। ମୁଁ ଆଉ ଗୋଟେ ଭିଡ଼ିଓରେ କେତେବେଳେ ଦେଖାବି ଆପଣମାନଙ୍କୁ। ଆଉ ବହୁତ ପସନ୍ଦ କରୁଛନ୍ ସେମାନେ, ଯେତେବେଳେ ବି ଭଟାକୁ ବାହାରିବେ, ବୋଉ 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 ବୋଲିକି ଡାକୁଥିବେ ବୋଉକୁ। ତ ସେଥିର୍ଲାଗି ତାଙ୍କର୍ ଲାଗି ସେ କେକ୍ଟା ଧରିକିରି ଗଲେ ଟିକେ। ଆଉ ଚାଲିଲା ଆମର୍ ସବୁ ସେଲିବ୍ରେସନ୍ ଗୁଡ଼ାକ। ତ ଦେଖୁନ୍, ଚାଲିଛେ ଛୋଟିଆ ଛୋଟିଆ ମୁମେଣ୍ଟ ଗୁଡ଼ାକ ମୁଁ କ୍ୟାପଚର୍ କରିବା, ସେଟା ଦୁଇ ତିନି ଥର ଆସି ବି ଯାଇଥିବା, ଆପଣମାନେ କିଛି ଖରାପ ନାଇଁ ଭାବବେ। ତ ଚାଲିଛି ଧୀରେ ଧୀରେ ଆମର୍ ଏ ସେଲିବ୍ରେସନ୍ ମୁମେଣ୍ଟ ଗୁଡ଼ାକ। ତ ଆଶା କରୁଛେଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବା ମୋର ଭିଡ଼ିଓଟା। ତ ଆପଣମାନେ ଭଲ ଭାବରେ ଆଉ ବହୁତ ସାରା ପ୍ୟାର ଦଉନ୍, ବହୁତ ସାରା ଭଲ ପାଇବା ଦଉନ୍ ଆମର୍ ଇ ବ୍ଲଗ୍କୁ। ତ ଆପଣମାନଙ୍କର ଦ୍ୱାରା ହିଁ ମୋର୍ ବ୍ଲଗ୍ଟା ଆଗକୁ ଯାଉଛି, ଧୀରେ ଧୀରେ ବଢ଼ୁଛି। ତ ଆପଣମାନେ ଚେଷ୍ଟା କରୁନ୍ କି ମୋତେ ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରନ୍, କାହିଁକିନା ମୁଁ ଆପଣମାନଙ୍କ ଲାଗି ହିଁ ବ୍ଲଗ୍ ମାନେ ଆଣୁଛେଁ। ତ ପ୍ଲିଜ୍ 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 ଟ୍ରାଏ କରୁନ୍ ଆଉ ଚେଷ୍ଟା ବି କରୁନ୍ କି ଅଧିକ ପରିମାଣରେ ମୋର୍ ବ୍ଲଗ୍ଟାକୁ ସେୟାର କରବାର୍ ଲାଗି, ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରୁନ୍, ଯେନ୍ ଦ୍ୱାରା କି ମୁଁ ଟିକେ ଆଗକୁ ଯାଇପାରିବି ଆଉ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ମାନେ ଆଣିକିରି ମୁଁ ଦେଖେଇ ପାରବି। ତ ପ୍ଲିଜ୍ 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 ଆପଣମାନେ ବହୁତ ସାରା ପ୍ୟାର ଦଉନ୍। ତ ଏତ୍କିରେ ଆମର୍ ବ୍ଲଗ୍ଟା ସରିଲା। ତ ଦେଖୁନ୍, ଏଇଟା ବାପା ଆଉ ବାବୁ କରି ବସିକିରି ଏଇଟା କେକ୍ଟା ଖାଉଛି ବାବୁ। ବାବୁ ବି ନାଇଁ ଖାଇଥାଇ ଟିକେ, ତ ଖାଇଲା ବସେ।